ମୋଦିଙ୍କ 24 ମାଷ୍ଟର ପ୍ଲାନ୍। ଆଜିଠୁ ଦିଲ୍ଲୀରେ ବିଜେପିର ଦୁଇଦିନିଆ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ। 2024 ଏଜେଣ୍ଡା ପ୍ରସ୍ତୁତ କରିବ ଦଳ। ଏଥିସହିତ ଚଳିତ ବର୍ଷ 10 ରାଜ୍ୟରେ ହେବାକୁ ଥିବା ନିର୍ବାଚନ ପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ ହେବ ବୋଲି କୁହାଯାଉଛି। ଅର୍ଥନୈତିକ, ରାଜନୈତିକ, ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋଚନା କରାଯିବ। ବୈଠକରେ ତିନି କେନ୍ଦ୍ରମନ୍ତ୍ରୀଙ୍କ ସହ ରାଜ୍ୟ ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏବଂ ରାଜ୍ୟ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ପ୍ରମୁଖ ଯୋଗଦେବେ। ରାଜ୍ୟ ଆସନ୍ତା 20ରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଯେଉଁ କାର୍ଯ୍ୟକାଳ ସରୁଛି, ତେଣୁ ଚର୍ଚ୍ଚା ହେଉଛି ତାଙ୍କ କାର୍ଯ୍ୟକାଳ 2024 ଲୋକସଭା ନିର୍ବାଚନ ପାଇଁ ବୃଦ୍ଧି ବି କରାଯାଇପାରେ। ଅନ୍ୟପଟେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପରେ ବଦଳିପାରେ କେନ୍ଦ୍ର ମନ୍ତ୍ରିମଣ୍ଡଳ। ପୂର୍ବରୁ ଚର୍ଚ୍ଚା ହେଉଥିଲା ମକର ସଂକ୍ରାନ୍ତି ଠାରୁ ବଜେଟ୍ ଅଧିବେଶନ ମଧ୍ୟରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ବିଜେପିର ସଂଗଠନ ଯେଉଁ ରାଜ୍ୟଗୁଡ଼ିକରେ ଚଳିତ ବର୍ଷ ନିର୍ବାଚନ ରହିଛି, ତାକୁ ନଜରରେ ରଖି ଅଦଳ ବଦଳ କରାଯାଇପାରେ। ଚର୍ଚ୍ଚା ହେଉଛି ପରିବର୍ତ୍ତନରେ ଓଡ଼ିଶାରୁ ଆଉ ଜଣେ ସାଂସଦଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ। ପଶ୍ଚିମ ଓଡ଼ିଶାରୁ 5 ଜଣ ସାଂସଦ ଥିବାରୁ ସେମାନଙ୍କ ଭିତରୁ ଜଣଙ୍କୁ ମନ୍ତ୍ରୀପଦ ମିଳିପାରେ। ତେଣୁ ମୋଦିଙ୍କର ଏଜେଣ୍ଡା କ'ଣ ରହିଛି, ବିଶେଷ କରି ଯେଉଁଭଳି ଭାବରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ରହିଛି, ତାରି ଭିତରେ 2024 ନିର୍ବାଚନ ପାଇଁ ବଡ଼ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିପାରନ୍ତି ଦଳୀୟ ନେତୃବୃନ୍ଦ। ତେଣୁ ସେଇ ଆଧାରରେ 24 ମାଷ୍ଟର ପ୍ଲାନ୍ଟି କ'ଣ ହୋଇପାରେ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯେଉଁଭଳି ଭାବରେ ମୋଦିଙ୍କର ମାଷ୍ଟର ପ୍ଲାନ୍ ଯଦି ଆମେ କହୁଛେ, କିନ୍ତୁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ରହିଛି, ବିଭିନ୍ନ ଦିଗକୁ ଅନୁଶୀଳନ କରାଯିବ ଆଉ ତାରି ଭିତରେ ନଜର ରହିବ 2024 ନିର୍ବାଚନକୁ କେମିତି କିଭଳି ଭାବରେ ପୁରା ଦଳ ଭଲ ମାନେ ତା ସାମ୍ନା କରିପାରିବ। ଆଉ ସେଇ ଭିତରେ ଆମେ ଦେଖିବା ଯେଉଁ ପ୍ରକାର ଆଲୋଚନା ବି କରାଯାଉଥିଲା, ମନ୍ତ୍ରିମଣ୍ଡଳ ଅଦଳ ବଦଳ, ଅର୍ଥାତ୍ 2024 ରଣନୀତି ଯାହା ଦଳୀୟ ଏଜେଣ୍ଡା ଆଧାରରେ ପ୍ରସ୍ତୁତ କରାଯିବ, ସେଠିରୁ ଯେଉଁ ନିଷ୍କର୍ଷଟି ବାହାରିବ, ଅନ୍ତତଃ ଜଣାପଡ଼ିବ ମନ୍ତ୍ରିମଣ୍ଡଳର ରୂପରେଖଟି କ'ଣ ହେଇପାରେ ଯାହା ପରବର୍ତ୍ତୀ ସମୟରେ ହେବ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେମିତି ଏନଡିଏମସି ର କନଭେନସନ ସେଣ୍ଟର ଏଠାରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ କିଛି ସମୟ ପରେ ପହଞ୍ଚିବେ। ବର୍ତ୍ତମାନ ସେ ରୋଡ ଶୋରେ ଅଛନ୍ତି। ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ପଟେଲ ଚୌକରୁ ପ୍ରଧାନମନ୍ତ୍ରୀ ଗୁଜୁରାଟର ଭିକ୍ଟ୍ରି ପରେ ଗୋଟେ ସେଲିବ୍ରେସନ ଟାଇପର କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ 500 ମିଟର ଅତିକ୍ରମ କରି ରୋଡ ଶୋରେ ଯାଇ କନଭେନସନ ସେଣ୍ଟରରେ ପହଞ୍ଚିବେ। ତାପରେ ଆମେ ଯଦି ଦେଖିବା ଏଇ ଯୋଉ
ସେ ରୋଡ ଶୋର ଚିତ୍ର ମଧ୍ୟ ଆମେ ଦର୍ଶକଙ୍କୁ ଦେଖାଉଛେ, ସିଧାସଳଖ ଚିତ୍ର।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ରୋଡ ଶୋରେ ଅଛନ୍ତି, ସେ ଦେଖେଇ ଦେବାକୁ ଚାହୁଁଛନ୍ତି ଯେ ଗୁଜୁରାଟରେ ଯେଉଁଭଳି ଭାବରେ ବିପୁଳ ସଂଖ୍ୟାରେ ଭୋଟ ରେ ବ୍ୟବଧାନରେ ସେମାନେ ଜିତିଥିଲେ। ଏଥରର ଯୋଉ ନ୍ୟାସନାଲ ଏକ୍ଜିକ୍ୟୁଟିଭ ଅଛି ମୃଣାଲ କାନ୍ତି, ତାର ମୁଖ୍ୟ ତାର ଯୋଉ ହେଡଲାଇନ ହଉଛି, ତାର ଟ୍ୟାଗଲାଇନ ହଉଛି ସେବା, ସଂଗଠନ, ବିସ୍ତାର। ସେବା କରିବେ ଲୋକଙ୍କର, ସଂଗଠନ ମଜବୁତ କରିବେ ଏବଂ ବିସ୍ତାର କେମିତି ପାର୍ଟିର ହବ ସେ ବିଷୟରେ। ଆପଣ ଜାଣିପାରିଥିବେ ଯେଉଁଭଳି ଭାବରେ 35 ଜଣ ୟୁନିୟନ ମିନିଷ୍ଟର ମଧ୍ୟ ଏଇ 2 ଦିନିଆ ସମ୍ମିଳନୀରେ ରହିବେ। 12 ଜଣ ବିଜେପି ରୁଲର ଯୋଉ ଚିଫ ମିନିଷ୍ଟର ମାନେ ସେମାନେ ରହିବେ। 5 ଜଣ ଡେପୁଟି ଚିଫ ମିନିଷ୍ଟର ଆସିକିରି ପହଞ୍ଚି ସାରିଲେଣି। 37 ଜଣ ଷ୍ଟେଟ ପାର୍ଟି ୟୁନିଟ, ଆମର ଓଡ଼ିଶାରୁ ଯେଉଁଭଳି ଭାବରେ ସମୀର ମହାନ୍ତି ଆସିକିରି ପହଞ୍ଚିଛନ୍ତି ଏବଂ ଜୟନାରାୟଣ ମିଶ୍ର ମଧ୍ୟ ଆସିକିରି ପହଞ୍ଚିଛନ୍ତି। 37ଟି ପାର୍ଟି ହେଡ୍ ରହିବେ ବିଜେପିର ଏବଂ 27 ଜଣ ଷ୍ଟେଟ ଜେନେରାଲ ସେକ୍ରେଟାରୀ ରହିବେ। ତା ଭିତରେ ଡିସ୍କସନ ହବ ସେବା, ସଂଗଠନ, ବିସ୍ତାର।
ତେଣୁ ଏଇ ଯୋଉ ସେବା, ସଂଗଠନ, ବିସ୍ତାର, ଆଶୁତୋଷ, ସେଇ ଆଧାରରୁ ଜଣାପଡ଼ିବ ଯେ ବିଶେଷ କରି ସେଠୁ ନିଷ୍କର୍ଷଟି କ'ଣ ବାହାରୁଛି। ଆଉ ସେଠି ଦେଖିବାକୁ ପଡ଼ିବ ଯେ ମନ୍ତ୍ରିମଣ୍ଡଳ ଯେଉଁ ଅଦଳ ବଦଳ ପରିବର୍ତ୍ତନ ଆଉ ସ୍ୱାଭାବିକ ଭାବରେ ତାର ମଧ୍ୟ ପ୍ରଭାବ କିଭଳି ଭାବରେ କେନ୍ଦ୍ର ସରକାରଙ୍କର ଶାସନ ଉପରେ ପଡ଼ୁଛି, ପ୍ରଶାସନ ଉପରେ ପଡ଼ୁଛି। ଆଉ ସେଇ ଆଧାରରେ 2024 ନିର୍ବାଚନୀ ବୈତରଣୀ ପାର କରିବା ପାଇଁ ମଧ୍ୟ ନିଶ୍ଚୟ ବିଜେପି ଖସଡ଼ା ପ୍ରସ୍ତୁତ କରୁଥିବ। ଆଉ ସେଭଳି ଭାବରେ ଯଦି ଦେଖିବା, ଯେଉଁ କଥାଟି ଆପଣ କହିଲେ ସେବା, ସଂଗଠନ, ବିସ୍ତାର, ଏଇ ଆଧାର ରଖି ଯେତେବେଳେ ଆଲୋଚନା ପ୍ରତ୍ୟାଲୋଚନା କରାଯିବ, ସେଥିରୁ ଯେଉଁ ନିଷ୍କର୍ଷ ବାହାରିବ, ଅନ୍ତତଃ ତା ହିଁ ବାଟ ଦେଖେଇବ ଯେ ମନ୍ତ୍ରିମଣ୍ଡଳରେ କାହାକୁ ଗୁରୁଦାୟିତ୍ୱ ଦିଆଯାଇପାରେ ଆଉ ଦଳୀୟ ସଂଗଠନକୁ କାହାକୁ ସ୍ଥାନାନ୍ତର କରାଯାଇପାରେ।
ଦେଖନ୍ତୁ ମୃଣାଲ କାନ୍ତି, ଆପଣ ଭଲ ପ୍ରଶ୍ନଟିଏ ପଚାରିଲେ। ନିଶ୍ଚିତ ଭାବରେ ମକର ସଂକ୍ରାନ୍ତି ଠାରୁ ଆରମ୍ଭ କରି ବଜେଟ ସେସନ ଯେତେବେଳେ 1 ତାରିଖରେ, 31 ତାରିଖରେ, ଜାନୁଆରୀ 31ରେ ଆରମ୍ଭ ହେବ, ତା ଭିତରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେଉଛି। ଯେମିତି ଆପଣ ସଂଗଠନ କଥା କହିଲେ, ତାପରେ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଅଛି ବା ଭାରତୀୟ ଜନତା ପାର୍ଟିର ଗୋଟେ ଧ୍ୟେୟ ଅଛି, ଗୁଡ ଗଭର୍ଣ୍ଣାନ୍ସ ଫାଷ୍ଟ, ତାପରେ ଇନକ୍ଲୁସିଭ ଆଣ୍ଡ ଏମ୍ପାୱାରମେଣ୍ଟ ଇଣ୍ଡିଆ, ତାପରେ ବିଶ୍ୱଗୁରୁ ଭାରତ। ଏଇ ସବୁଟାକୁ ଦେଖିବାକୁ ହେଲେ 24ର ଇଲେକ୍ସନ ଅଛି। ଏଇ ବର୍ଷ 9ଟି ରାଜ୍ୟରେ ଇଲେକ୍ସନ ଅଛି, ହିନ୍ଦୀ ବେଲ୍ଟରେ ହଉ ବା ସାଉଥ ଇଣ୍ଡିଆରେ ହଉ, ସେଠିକୁ କିଭଳି ଭାବରେ ଜିତିବେ। ତାପରେ ପ୍ରଥମ କଥା, ଏଥର ଗୋଟେ ଫୋକସ୍ ଦେବେ।
ଏଠି ଫୋକସ୍ ଷ୍ଟ୍ରାଟେଜି କ'ଣ ହେଇପାରେ? ବିଶେଷ କରି ଯେଉଁଭଳି ଭାବରେ ଚର୍ଚ୍ଚା କରାଯାଉଛି, ମାନେ ଏଠି ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା, ଯେଉଁ ପ୍ରକାରର ବିଜେପି ନିଜକୁ ଆହୁରି ଏଷ୍ଟାବ୍ଲିଶ କରିବା ପାଇଁ ପ୍ରଚେଷ୍ଟା କରୁଛି ଆଉ ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି, ଯେଉଁ ଫୋକସ୍ ପଏଣ୍ଟ ଗୁଡ଼ିକ ରହିଛି, ସେଗୁଡ଼ିକୁ ମଧ୍ୟ ନଜର ଦେବାର ଆବଶ୍ୟକତା ରହିଛି। ବିଜେପି ତା ଉପରେ ମଧ୍ୟ ଆଲୋଚନା କରିପାରେ।
ନିଶ୍ଚିତ ଭାବରେ, ଯେମିତି ଆପଣ ଜାଣିଥିବେ, ଗୋଟେ ରିଜଲ୍ୟୁସନ ପାସ୍ ହୁଏ। ଏଥର ବିଜେପି ନିଶ୍ଚିତ ଭାବରେ, ଭାରତୀୟ ଜନତା ପାର୍ଟି ତାର ଏଇ ନ୍ୟାସନାଲ ଏକ୍ଜିକ୍ୟୁଟିଭରେ ଗୋଟେ ଇକୋନୋମିକ ରିଜଲ୍ୟୁସନ ପାସ୍ କରିବ, ଗୋଟିଏ ଫରେନ୍ ପଲିସି ଉପରେ ଗୋଟିଏ ରିଜଲ୍ୟୁସନ ପାସ୍ କରିବ ଏବଂ ଗୋଟେ ପଲିଟିକାଲ ରିଜଲ୍ୟୁସନ ପାସ୍ କରିବ। ପଲିଟିକାଲ ରିଜଲ୍ୟୁସନରେ ନିଶ୍ଚିତ ଭାବରେ ରହିବ 2024ର ଇଲେକ୍ସନ। ସେଇଥିପାଇଁ ଏ ଅଦଳ ବଦଳ। ଯେମିତି ଆମେ ଜାଣିଛେ, ଓଡ଼ିଶାରୁ ଏଥର ନିଶ୍ଚିତ ଭାବରେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ କାହାକୁ ଜଣକୁ ମନ୍ତ୍ରିତ୍ୱ ସେ ଦେବେ, କାରଣ 8 ଜଣ ଯୋଉ ଭାରତୀୟ ଜନତା ପାର୍ଟିର ଏମପି ଆସିଛନ୍ତି ଓଡ଼ିଶାରୁ, ତାଙ୍କ ଭିତରୁ 5 ଜଣ ୱେଷ୍ଟର୍ଣ୍ଣ ଓଡ଼ିଶାରୁ, ଯୋଉଥିରେ କି ସୁରେଶ ପୂଜାରୀଙ୍କର ନାଁ ରହିଛି, ସଙ୍ଗୀତା ସିଂଦେଓଙ୍କର ନାଁ ରହିଛି ଏବଂ ଜୁଏଲ ଓରାମଙ୍କର ମଧ୍ୟ ନାଁ ରହିଛି। ତ ଏଇ ଯୋଉ ଗୁଡ ଗଭର୍ଣ୍ଣାନ୍ସ ପ୍ରଧାନମନ୍ତ୍ରୀ ସେଟା କରିକି ଦେଖାଉଛନ୍ତି, ଇନକ୍ଲୁସିଭ ଆଣ୍ଡ ଏମ୍ପାୱାର୍ଡ ଇଣ୍ଡିଆ, ସେଟା ନିଶ୍ଚିତ ଭାବରେ ଧ୍ୟେୟ ରହିବ। ବିଶ୍ୱଗୁରୁ ଭାରତ, ସବୁବେଳେ ଭାରତ ଯେଉଁଭଳି ଭାବରେ ଚେଷ୍ଟା କରିଛି, ନରେନ୍ଦ୍ର ମୋଦି ଯେବେଠୁ ପାୱାରକୁ ଆସିଲେଣି, ଭାରତୀୟ ଜନତା ପାର୍ଟିରୁ କୁହାଯାଉଛି ଯେ ଆମେ ବିଶ୍ୱଗୁରୁ ହେଇଛେ। ତାପରେ ଆଉ ଗୋଟିଏ ଟ୍ୟାଗଲାଇନ ରହିବ, ମୁସଲିମ ମହିଳାମାନଙ୍କୁ ଏଥର ଆକୃଷ୍ଟ କରିବା ପାଇଁ ନିଶ୍ଚିତ ଭାବରେ ଗୋଟେ ରହିବ ପାର୍ଟିରେ ଡିସ୍କସନ ଏଇ
ତେଣୁ ମୋଦିଙ୍କର 24 ମାଷ୍ଟର ପ୍ଲାନ୍ କ'ଣ ରହୁଛି, ତାପରେ ସମସ୍ତଙ୍କର ନଜର ରହିବ। ଆଉ ଯେଉଁଭଳି ଭାବରେ ଆମେ ଦେଖୁଛୁ ମଧ୍ୟ, ଆପଣଙ୍କୁ ଦର୍ଶକଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ମୋଦିଙ୍କର ରୋଡ ଶୋ ଚାଲିଛି ଏବଂ ସେ ରାଷ୍ଟ୍ରୀୟ କାର୍ଯ୍ୟକ୍ରମରେ ଖୁବ୍ ଶୀଘ୍ର ଯୋଗ ଦେଉଛନ୍ତି। ବହୁତ ଧନ୍ୟବାଦ ଆଶୁତୋଷ, ଆଲୋଚନା ଆମ ସହ ରହିଥିବାରୁ।